ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଏହା ଓଡ଼ିଶା ପାଇଁ ଏକ ଦୁଃଖର ବିଷୟ। ଜଣେ ମହାନ କଳାକାରଙ୍କୁ ଆଜି ଆମେ ହରେଇଦେଲୁ। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ତାଙ୍କର ଅଲିଉଡ଼ରେ ଯାତ୍ରା ଜାରି ରହିଥିଲା। ଆଉ ଆମ ଗହଣରେ ନାହାନ୍ତି ବିଜୟ ମହାନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଶୂନ୍ୟ ସ୍ଥାନ ପଡ଼ିଯାଇଛି। ବିଜୟ ମହାନ୍ତିଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ଦେହ ଖରାପ ଥିଲା। ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ହାର୍ଟ ଆଟାକ୍ ହୋଇଥିଲା ତାଙ୍କୁ। ସେଠୁ ଆସିବା ପରେ ସେ ଭୁବନେଶ୍ୱରର କେୟାର ହସ୍ପିଟାଲ ସହ ଯୋଗାଯୋଗ ରଖିଥିଲେ। ସନ୍ଧ୍ୟାରେ ତାଙ୍କ ଦେହ ଭଲ ନଥିବାରୁ ତାଙ୍କୁ କେୟାର ହସ୍ପିଟାଲକୁ ଅଣାଯାଇଥିଲା। କେୟାର ହସ୍ପିଟାଲରେ କିଛି ସମୟ ଟ୍ରିଟମେଣ୍ଟ ପରେ ତାଙ୍କର ପରଲୋକ ଘଟିଲା। 70 ବର୍ଷ ବୟସରେ ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତି ନେଲେ ବିଦାୟ। ସେ ଚିଲିକା ତୀରେ ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାର ମଧ୍ୟ ସେ ପାଇଥିଲେ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ମୋର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।